କେବେ ମରୁଡ଼ି ତ କେବେ ଅଦିନିଆ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ କ୍ଷତି ସହି ଆସୁଛନ୍ତି। ଏବେ ଉଲୁଣ୍ଡା ବ୍ଲକରେ ହଜାର ହଜାର ହେକ୍ଟର ଧାନ ଫସଲରେ ଲାଗିଛି ପତ୍ରପୋଡ଼ା ରୋଗ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ। କୃଷି ବିଭାଗ ନୀରବ ରହିଥିବା ଅଭିଯୋଗ ହେଉଛି।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଲ ଗାଁ ଚାଷ ଜମିର ଦୃଶ୍ୟ। ଚାଷୀ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ, କାରଣ ଧାନ ଗଛରେ ଲାଗିଛି ପତ୍ରପୋଡ଼ା ରୋଗ। ଚାଷୀ ଆଶା କରିଥିଲେ ଏଥର ଭଲ ହେବ ଧାନ ଫସଲ, ଏଥିପାଇଁ କରଜ ବି କରିଥିଲେ। ମାତ୍ର ସେମାନଙ୍କ ମେରୁଦଣ୍ଡ ଦୋହଲାଇ ଦେଲାଣି ପତ୍ରପୋଡ଼ା ରୋଗ। ବାରମ୍ବାର ଔଷଧ ପ୍ରୟୋଗ କଲେ ବି ଥମୁନି ରୋଗ।
ପତର ରୋଗ ଧରିଛେ ଧାନକେ, 505 ବାଲା ଦେଲୁନ, ଉଷ କଷା କେତେ ଦେଲୁନ, କିଛି ସେଟା ଛାଡ଼ବାର୍ ନାଇଁ, କିଏ ଦେଖି ଆସବାର୍ ନାଇଁ ଗଲା। ଆଉ କେନ୍ତା କେନ୍ତା କର୍ମୁ ସେଟା ଟିକେ ଆସିକିରି ଦେଖା ଦେଖି କରତେ ବୋଲେ ଭଲ୍ ହେତା।
ବ୍ଲକର କେବଳ ବଡ଼ମାଲ ନୁହେଁ, ପଞ୍ଚମହଲା, କୋଟସମଲାଏ, ବିଶିପଡ଼ା ଆଦି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ମାତିଛି ପତ୍ରପୋଡ଼ା ରୋଗ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ରୋଗ ନିୟନ୍ତ୍ରଣ ଲାଗି ନିଆଯାଉଛି ପଦକ୍ଷେପ।
ଧାନ ଚାଷରେ ବହୁତ ପୋକ ଲାଗିଯାଇଛନ୍ ଆର୍ ସେତେ ସାର ଔଷଧ କଷା ଦେଇ ଦେଇଛୁଁ ଝିଟିକି ଲୋନ୍ ଫୋନ୍ ଆଣିକରି। ଆର୍ ସେଥିରେ ଯଦି କିଛି ଧାନ ଫସଲ ନାଇଁ ବାହାରିଲା, ଆମେ କେନ୍ତିକରି ସୁଝି ପାର୍ମୁ ସେ ଜିନିଷ ମାନେ।
ଅନେକ ଜାଗାରେ ଆମେ ଦେଖିଛୁ ଯେ ଚାଷୀ ଡାଇରେକ୍ଟଲି ଦୋକାନରୁ କିଣି ଔଷଧ ପ୍ରୟୋଗ କରିବା ଦ୍ୱାରା ତା'ର ଅଧିକ କ୍ଷତି ହୋଇଥାଏ ଏବଂ ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। ତେଣୁ ଆମ ଟେକ୍ନିକାଲ ଗାଇଡାନ୍ସ ପାଇଁ ଆମର VAW କିମ୍ବା WO ମାନଙ୍କୁ କହିକି ସେମାନେ ପଚାରନ୍ତୁ ଏବଂ ସେଠି 50% ସବସିଡ଼ି ଆମର ପ୍ରତି ବ୍ଲକ ଗୁଡ଼ାକରେ ଉପଲବ୍ଧ ହେଇଯିବ।
ତୁରନ୍ତ ପଦକ୍ଷେପ ନ ନେଲେ ସମ୍ପୂର୍ଣ୍ଣ ଉଜୁଡ଼ିପାରେ ହଜାର ହଜାର ହେକ୍ଟର ଧାନ ଚାଷ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।